ବର୍ଷ ତମାମ ବିଭିନ୍ନ ପରିସ୍ଥିତିରେ ସମାଜ ପାଇଁ ଉତ୍ସର୍ଗୀକୃତ ଭାବନା ରଖି କାମ କରୁଥିବା ସାମ୍ବାଦିକଙ୍କ ସମସ୍ୟା ପ୍ରତି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ବିଶେଷ ଧ୍ୟାନ ଦେବାକୁ ଇଣ୍ଡିଆନ୍ ମିଡିଆ କଂଗ୍ରେସର ଦ୍ୱିତୀୟ ଦିନରେ ମତ ପ୍ରକାଶ ପାଇଛି। ସ୍ଥାନୀୟ ପ୍ରେସ୍କ୍ଲବ ଅଫ୍ ଇଣ୍ଡିଆଠାରେ ଆୟୋଜିତ ଗଣତନ୍ତ୍ର ଏବଂ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ରରେ ଓଡ଼ିଆ ଦୈନିକ ଖବରକାଗଜ ପର୍ଯ୍ୟବେକ୍ଷକର ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେପି ନେତା ସୁରଜଭାନ ସିଂ କଟାରିଆ, ସମ୍ମାନିତ ଅତିଥି ଭାବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ମୀନା ଶର୍ମା, ଭାରତୀୟ ନବସଂଘର ରାଷ୍ଟ୍ରୀୟ ସଭାପତି ମନୋଜ ସିଂ ତୋମର, ଭାରତୀୟ ମାନ୍ୟତାପ୍ରାପ୍ତ ସାମ୍ବାଦିକ ସଂଘର ସଭାପତି ବିଜୟ ଶଙ୍କର ଉପାଧ୍ୟାୟ, ରାଷ୍ଟ୍ର ଟାଇମ୍ସର ସମ୍ପାଦକ ବିଜୟ ଚତୁର୍ବେଦୀ ପ୍ରମୁଖ ନିଜ ବକ୍ତବ୍ୟରେ ଦେଶରେ ସାମ୍ବାଦିକଙ୍କୁ ସରକାରୀ ମାନ୍ୟତା ଏବଂ ପରିଚୟ ପତ୍ର, ମାଗଣା ସ୍ୱାସ୍ଥ୍ୟ ସୁବିଧା, ପେନ୍ସନ୍ ସୁବିଧା, ଅସମୟରେ ମୃତ୍ୟୁ ପାଇଁ ପରିବାର ବର୍ଗଙ୍କୁ ମୃତ୍ୟୁକାଳୀନ ସହାୟତା, ଦେଶରେ ସାମ୍ବାଦିକଙ୍କ ଗଣନା ସହ ସେମାନଙ୍କ ବିକାଶ ପାଇଁ ସରକାରୀ ଯୋଜନା ଲାଗୁ କରିବାକୁ ଜୋର ଦେଇଥିଲେ। ଦ୍ୱିତୀୟ ଦିବସରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନ୍ୟୁଜ୍ ସେଭେନର ପ୍ରତିନିଧି ନିରୋଦ ରଞ୍ଜନ ପଟ୍ଟନାୟକ, ଦୈନିକ ଭାସ୍କର ପ୍ରତିନିଧି ପିକେ ଚୌରସିଆ, ଲକ୍ଷ୍ମୀ ସନ୍ଦେଶ ପ୍ରତିନିଧି ଅଜୟ ଶୁକ୍ଲା, ଖୋଜ ଖବର ପ୍ରତିନିଧି ଗୀତା ବର୍ମାଙ୍କ ସମେତ 10 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ସଞ୍ଜୟ ଦାସ, ଉପସଭାପତି ରଜନୀକାନ୍ତ ସାମନ୍ତରାୟ, ସାଧାରଣ ସମ୍ପାଦକ ହୃଷିକେଶ ମହାନ୍ତିଙ୍କ ସମେତ ଶତାଧିକ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।